ପରିବାରରୁ ଯେମିତି ଜଣେ ସଦସ୍ୟ ଚାଲିଯାଉଛି। 3ଟି ଶୁଆ ପାଇଁ ଭୋ ଭୋ ହୋଇ କାନ୍ଦୁଛନ୍ତି ପରିବାର ସଦସ୍ୟ। ସତେ ଯେମିତି ବନ ବିଭାଗ ଶୁଆ ନେଇଯାଉନାହିଁ ଯେ ପିଣ୍ଡରୁ ପ୍ରାଣ ନେଇଯାଉଛି। ଛୋଟବେଳୁ ପାଳିଛନ୍ତି, ନିଜ ପିଲା ଭଳି ସ୍ନେହ ଆଦର ଦେଇଛନ୍ତି। ଖୋଲାରେ ବି ପକ୍ଷୀଗୁଡ଼ିକ ଘରେ ବୁଲନ୍ତି, ସାଥିରେ ଖାଆନ୍ତି ଆଉ କୋଳରେ ବୁଲନ୍ତି। ଏତେ ସ୍ନେହ ମମତା ପାଇବା ପରେ ପକ୍ଷୀଗୁଡ଼ିକ ବି ପରିବାର ସହ ପୂରା ମିଶି ଯାଇଥିଲେ। ଏହି ସମୟରେ ଯେତେବେଳେ ବନ ବିଭାଗ ଖବର ପାଇ ନେବାକୁ ଆସିଥିଲା, ସେତେବେଳେ ପରିବାର ଲୋକେ କାନ୍ଦି କାନ୍ଦି ଶୁଆକୁ ବନ ବିଭାଗ ଅଧିକାରୀଙ୍କୁ ଦେଇଥିଲେ। ବନ ବିଭାଗ ବୁଝାଇଛି, ମୁକ୍ତ ବିହଙ୍ଗଙ୍କୁ ବନ୍ଦୀ କରି ରଖିପାରିବେନି, କିନ୍ତୁ ତଥାପି ବୁଝିବାକୁ ପ୍ରସ୍ତୁତ ନଥିଲେ ପରିବାର ଲୋକେ। କହିବାକୁ ଲାଗିଥିଲେ, ଶୁଆଗୁଡ଼ାକୁ ଆମେ ବନ୍ଦୀ କରି ରଖିନଥିଲୁ, ସେମାନେ ଆମ ଘରେ ମୁକ୍ତ ଭାବେ ବୁଲୁଥିଲେ। ଆମେ ଖାଇବାକୁ ଦେଲେ ଖାଉଥିଲେ, ନହେଲେ ଖାଆନ୍ତିନି। ଆପଣ ନେଇଗଲେ ଯେ ସେମାନେ ଖାଇବେନି, ଘଣ୍ଟାଟେ ଭିତରେ ମରିଯିବେ।
ସେ ଛୋଟବେଳୁ ସେ ଥିଲା ଆମ ପାଖରେ, ହାତରେ ଖାଉଥିଲା, ନ ଦେଖିଲେ ଖାଇବେନି। ସାର୍, ଆପଣ ଯୋଉ ନେଲେ ଘଣ୍ଟାଏ ଭିତରେ ମରିଯିବେ ସିଏ।
ଏଭଳି ଘଟଣାକୁ ନେଇ ସାଲେପୁର ଚନ୍ଦ୍ରଦେଇପୁର ଗାଁର କୁଶେନ୍ଦ୍ର କରଙ୍କ ଘରେ କାନ୍ଦବୋବାଳିର ପରିବେଶ ସୃଷ୍ଟି ହୋଇଥିଲା।
ତିନିଟା ଶୁଆ ନେଇଗଲେ, ପାଞ୍ଚଟା କହିକି ତିନିଟା ନେଲେ। ଏଠି ଗାଁ ଗାଁ ଲୋକ ରଖୁଛନ୍ତି ଶୁଆ, କାହା ଘରେ ରହୁନାହାନ୍ତି, ଡାଇରେକ୍ଟ ଆମ ଘରକୁ ପଶୁଛନ୍ତି। ଏଠି ତ ଗାଁ ଗାଁରେ ଶୁଆ ଅଛି, ଆଉ ଯିଏ ବେପାର କରୁଛି ତାକୁ ଧରୁନାହାନ୍ତି, ଯିଏ ରଖୁଛି ତାକୁ ଧରୁଛନ୍ତି। ଏଗୁଡ଼ା ଭଲ କଥା କରୁଛନ୍ତି କି?
ଶୁଆକୁ କେମିତି ଆପଣ ପିଲାମାନେ କେମିତି ସାଙ୍ଗ ଭଳି ରଖିଥିଲେ?
ସାର୍, ସେ ଛୋଟବେଳୁ ସେ ଥିଲା ଆମ ପାଖରେ, ହାତରେ ଖାଉଥିଲା, ନ ଦେଖିଲେ ଖାଇବେନି। ସାର୍, ଆପଣ ଯୋଉ ନେଲେ ଘଣ୍ଟାଏ ଭିତରେ ମରିଯିବେ ସିଏ।
କଣ ବୋଲି ସାଙ୍ଗ ବୋଲି ରଖିଥିଲେ?
ପୁରା ଆମ ଫ୍ୟାମିଲି ଭଳିଆ ସିଏ ଥିଲେ।
ଫରେଷ୍ଟର ବାଲାଙ୍କୁ କିଏ ମିଛରେ ଇନଫର୍ମେସନ୍ ଦେଇଛି ଯେ ମୋ ଘରେ 5ଟା ଶୁଆ ଥିଲେ ବୋଲି। ଫରେଷ୍ଟର ବାଲା ଆସିଥିଲେ, ଆସିକିରି ଘରେ ରେଡ୍ କଲେ। ରେଡ୍ କଲା ପରେ 3ଟା ଶୁଆ ନେଇଛନ୍ତି।
ଆପଣ ଜଣେ ପଶୁ ପ୍ରେମୀ?
ଆଜ୍ଞା।
ବିଭିନ୍ନ ପ୍ରକାର ଚଢ଼େଇ ଆପଣ ଘରେ?
ଆଜ୍ଞା।
ଶୁଆକୁ ନବା କାରଣ କଣ ଲାଗୁଛି?
କାରଣ ମୋ ଉପରେ ରାଗ ରଖିକିରି କରିଛନ୍ତି।
କେତେଟା ଶୁଆ ନେଲେ?
3ଟା ଶୁଆ ନେଇଛନ୍ତି।
କେମିତି ପାଳନ କରୁଥିଲେ ଶୁଆ?
ମୁଁ ଛୋଟବେଳୁ ହାତରେ ଖୋଇବାକୁ ଦଉଛି।
ପିଲାଙ୍କ ଭଳିଆ ତାଙ୍କୁ ପାଳିଥିଲେ?
ମୋ ପୁଅଠାରୁ ଅଧିକା କରିଥିଲି। ମୋ ପୁଅ ଝିଅ ଯେମିତି ଥିଲେ ସିଏ ସେମିତି ଥିଲା।
ମନ ଦୁଃଖ ଲାଗୁନି?
ମନ ଦୁଃଖ କଣ କହିବି କାହାକୁ?
ଆମର କଣ ନିବେଦନ କଣ ରଖିବେ?
ମୋତେ ଯିଏ ମିଛରେ ଫସେଇଛି ସିଏ ନିଜେ ହିଁ ଶୁଆ ବେପାର କରୁଛି।
ଶୁଆକୁ ନେଇ ରିଲ୍ସ କରୁଥିବା ଭିଡିଓ ଭାଇରାଲ ହେବା ପରେ ଖବର ପାଇଥିଲା ବନ ବିଭାଗ। ଚଢ଼ାଉ କରିବାକୁ ଆସିଥିବା ବେଳେ ପରିବାର ଲୋକ ଶୁଆକୁ ଦେବା ପାଇଁ ଅମଙ୍ଗ ଥିଲେ। ଅନେକ ସମୟ ବୁଝାଇବା ପରେ ବନ ବିଭାଗ 3ଟି ଶୁଆକୁ ଉଦ୍ଧାର କରିଥିଲା। ଶୁଆକୁ ନେବାବେଳେ ଘରର ଛୋଟ ଝିଅ ଓ ପୁଅ ଭୋ ଭୋ ହୋଇ କାନ୍ଦୁଥିବାର ଦେଖିବାକୁ ମିଳିଥିଲା।
ସମସ୍ତେ ତ ଶୁଆ ରଖିଛନ୍ତି ଘରେ ଘରେ, ଆପଣ ଆମ ଘରକୁ କାହିଁ ନେଇକି ଆଇଛନ୍ତି ତାଲା ବୋଲା ଆସିକି?
କଣ ଆସିଲେ, କିଏ ଆସିଥିଲେ, କଣ କହିଲେ?
ସେ ତ ଆସିକି କହିଲେ ଆପଣଙ୍କ ଘରେ 5ଟା ଛୁଆ ଅଛି। ଆମେ କହିଲୁ ଆମ ଘରେ 5ଟା ନାହିଁ, ଆମ ଘରେ ଯେତିକିଟା ଅଛି ଆପଣ ଖୋଜିକି ନେଇଯାଆନ୍ତୁ। ସେ ସେଠୁ ଧରିକି 3ଟା ଯାକ ନେଇଗଲେ। ମୁଁ କହିଲି, ଆଉ 2ଟା କୁଆଡ଼େ ଗଲେ? ନା, ଆଉ 2ଟା କଥା କହିପାରିବୁନୁ, ଆମେ ଯେତିକି ପାଇଲୁ ଆମେ ସେତିକି ନେଲୁ।
କେତେଟା ଶୁଆ ନେଲେ ସେମାନେ?
ସେମାନେ 3ଟା ଛୁଆ ନେଇକି ଗଲେ।
କେତେ ମନ ଦୁଃଖ ହଉଛି?
ବହୁତ ମନ ଦୁଃଖ ହଉଛି।
ପିଲାମାନେ ମନ ଦୁଃଖ କରୁଛନ୍ତି।
ଆଉ କଣ କରିବା?
କେତେ ଭଲ ପାଉଥିଲେ ଶୁଆ?
ଆଜ୍ଞା।
ଆକ୍ଚୁଆଲି କମ୍ପ୍ଲେନ୍ ଇନଫର୍ମାଣ୍ଟ ନାଁ ଆମେ ତ କହିବୁନି। ଜଣେ ଆମର ଫରେଷ୍ଟର ବାବୁଙ୍କୁ ଇନଫର୍ମାଣ୍ଟ ଜଣେ ଖବର ଦେଲା। ଖବର ଶୁଣିକି ଆମେ ଆସିଲୁ, କାରଣ ୟାକୁ ବାନ୍ଧିକି ରଖିହେବନି, କ'ଣ ଫରେଷ୍ଟ ଡିପାର୍ଟମେଣ୍ଟର ସେ ଶୁଆ ପାଇଁ ଆସିଲୁ। ସେ ଇନଫର୍ମାଣ୍ଟ ଯିଏ କହିଲେ, ଆମର ଫରେଷ୍ଟର ବାବୁଙ୍କୁ ଇନଫର୍ମେସନ୍ ଦେଲେ, ଆମେ ଶୁଣିକି ଆମର ହାୟର ଅଥରିଟିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠିକି ଆସିଲୁ।
କେତେଟା ଶୁଆ ଜବତ କଲେ?
ଆମେ 3ଟି ଶୁଆ ଜବତ କଲୁ।
ଆଉ ତାଙ୍କର ଉପରେ କଣ କାର୍ଯ୍ୟାନୁଷ୍ଠାନ ହେବ?
କ'ଣ କାର୍ଯ୍ୟାନୁଷ୍ଠାନ ହେବ କ'ଣ ନାହିଁ ଆଜ୍ଞା, ଆମେ ଆପଣଙ୍କୁ ହେଲା ପରେ କହିବୁ। ଆମ ଉପରିସ୍ଥ ଅଫିସରଙ୍କ ଯାହା ନିର୍ଦ୍ଦେଶ ଥିବ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ କହିବୁ।
ମ୍ୟାଡ଼ାମ, ଶୁଆ ବିଭିନ୍ନ ଲୋକ ତ ରଖିଛନ୍ତି ଶୁଆ।
ରଖିଛନ୍ତି ଆଜ୍ଞା, ସେଇଟା ବେଆଇନ, କାହିଁ ଆମେ ତାକୁ ବାନ୍ଧିକି ରଖିପାରିବାନି। ଆଉ ତେଣୁ ସେଥିପାଇଁ ଆମେ ତାଙ୍କୁ ମୋଟିଭେଟ୍ କରୁଛୁ, ରଖନ୍ତୁନି।
ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।